ସୋ ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆପଣମାନଙ୍କର ଯେଉଁ ୱେଟ୍ ଥିଲା କି ଆପ୍ଲାଏ କରିବା, ଆମେ ଫର୍ମ ଫିଲ୍ଅପ୍ କରିବା RI, ARI, ଅମିନ, ICDS, ଯେଉଁଟା ଆମର ପୋଷ୍ଟ ବାହାରିଛି, SFSର ବି ବାହାରିଛି। ତ ମୁଁ ଦେଖେଇ ଦେଉଛି କେମିତି କ'ଣ ଆପଣ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଦେଖନ୍ତୁ, ଆପଣ ଯେତେବେଳେ OSSSC ସାଇଟ୍କୁ ଆସୁଛନ୍ତି, ଆପଣଙ୍କୁ ଏମିତି ଗୋଟେ ପେଜ୍ ଆସିଲା। ଏଇ ପେଜ୍ରେ ଆପଣ ଲଗ୍ଇନ୍ ଆଉ ଆପ୍ଲାଏ ଅନଲାଇନ୍ ଦୁଇଟା ଅପସନ୍ ଦେଖାଉଛି। ଆପଣ କ'ଣ କରିବେ? ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଏଇ ଜିନିଷ ଗୁଡ଼ା PDF ଫର୍ମାଟ୍ରେ ବି ଅଛି। PDF ଫର୍ମାଟ୍ରେ ମୁଁ ଦେଖେଇବି ଆପଣଙ୍କୁ ଏବେ। ତ ଏଠି ଦେଖନ୍ତୁ, ଦୁଇଟା ଏଠି ସିରିଏଲ୍ ନମ୍ବର ଅଛି, ଗୋଟେ ସିରିଏଲ୍ ନମ୍ବର 1, ଗୋଟେ ସିରିଏଲ୍ ନମ୍ବର 2। ଆପଣ ସିରିଏଲ୍ ନମ୍ବର 1ରେ କ୍ଲିକ୍ କରିବେ। ପୋଷ୍ଟ ନେମ୍ ଯେଉଁଟାକି RI supervisor ରହୁଛି, ଯେଉଁଟାକି ICDS କୁହାଯାଉଛି, ARI, ଅମିନ, SFS, ଏଇସବୁ ପୋଷ୍ଟ ପାଇଁ ଯେଉଁଟା ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି। ଷ୍ଟାର୍ଟ କେବେଠୁ? 30 ତାରିଖରୁ ରହୁଛି। 30 ତାରିଖ ଦିନ ଯାକ ତ ଫର୍ମ ଫିଲ୍ଅପ୍ ହେଇପାରିଲାନି, ଅଲମୋଷ୍ଟ ଡେ ଏଣ୍ଡରେ ହିଁ ଫର୍ମ ଫିଲ୍ଅପ୍ ଏଠି ଷ୍ଟାର୍ଟ ହେଇଛି। ଓକେ, ଆଉ ଯେଉଁ ଡେ ଏଣ୍ଡରେ ଷ୍ଟାର୍ଟ ହେଇଛି, ଆପଣ ଯଦି ଦେଖିବେ ତାହେଲେ ତାର ସରିବ କେବେ? ଏଇଟା ଏଣ୍ଡ ଡେଟ୍ ହେଉଛି 25 ତାରିଖ। ମାନେ ଆମେ ୱିଦିନ୍ 5 ଟୁ 10 ଡେଜ୍ ଭିତରେ ହିଁ ଷ୍ଟାର୍ଟ କରିଦେବା ଜିନିଷ, ଲେଟ୍ କରିବାନି, କାରଣ ଲାଷ୍ଟରେ ଆପଣ ଜାଣିଛନ୍ତି କ'ଣ ଅସୁବିଧା ହେଉଛି। ତ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ରେଜିଷ୍ଟର୍ଡ ୟୁଜର ଲେଖିଛି ଆଉ ନ୍ୟୁ ୟୁଜର ଅଛି। ମୁଁ ନ୍ୟୁ ୟୁଜର ହିଁ କରିବି। ଯେଉଁମାନେ ରେଜିଷ୍ଟର ୟୁଜର କାହାକୁ କୁହାଯିବ? ଯେଉଁମାନେ ଅଲରେଡ଼ି କେବେ ନା କେବେ OSSSCରେ କିଛି ନା କିଛି ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ପାଇଁ ଏଇଟା କ'ଣ ରହିବ? ରେଜିଷ୍ଟର୍ଡ ୟୁଜରରେ କ୍ଲିକ୍ କରିବେ। ତ ମୁଁ ନ୍ୟୁ ୟୁଜରରେ କ୍ଲିକ୍ କରୁଛି। ନ୍ୟୁ ୟୁଜର ମୁଁ ଯଦି କ୍ଲିକ୍ କରିବି, ତାହେଲେ ମୋତେ ଏମିତି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଏଇ ପେଜଟା ଆସିବ। ମୁଁ PDF ଗୋଟେ, ଦେଖନ୍ତୁ, OSSSC site ତା ତରଫରୁ ଗୋଟେ PDF issue କରିଛି। ଆପଣ ଯଦି ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ osssc.gov.in ସାଇଟ୍କୁ ଯିବେ। ଯାଇସାରିଲା ପରେ ତଳକୁ ମୁଁ ଯଦି ଦେଖିବି, ତାହେଲେ ସେ କ୍ଲିକ୍ ବଟନ୍ ବି ଶୋ କରିଛନ୍ତି। ଦେଖନ୍ତୁ, ଗୋଟି ଗୋଟି କରିକି ଷ୍ଟେପ୍ ବତା ହେଇଛି, ତ କନଫ୍ୟୁଜନ ହେବାର ଚାନ୍ସ ନାହିଁ। କ୍ଲିକ୍ ବଟନରେ କ୍ଲିକ୍ କଲେ ଏଠି ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ଏମିତି ଗୋଟେ ଅପସନ୍ ଆସିବ, ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଅପସନ୍ ଆସିବ, ରାଇଟ୍? ଏଟା ଆକ୍ଚୁଆଲି ରେଜିଷ୍ଟର ଏବେ ନାହିଁ, ଏଟା ନ୍ୟୁ ଲଗ୍ଇନ୍ କଥା, ମାନେ ହଁ, ରେଜିଷ୍ଟର ଦେଖାଉଛି, ରେଜିଷ୍ଟରରେ ନ୍ୟୁ ୟୁଜର ଆସୁଛି। ନ୍ୟୁ ୟୁଜର ପରେ ଦେଖନ୍ତୁ, ଏଟା ଦେଖେଇଛି ଏଠି ଏକ୍ସାଇଜ କନଷ୍ଟେବଲ, କିନ୍ତୁ ଏଇ ସେମ୍ ଜାଗାରେ ଆପଣଙ୍କର 1 ନମ୍ବର ପୋଷ୍ଟରେ କ'ଣ ଆସୁଛି? RI, ARI, ଅମିନ, SFS, ICDS ଆସୁଛି। ତ ଆପଣ ଏଇ ଜାଗାରେ କ୍ଲିକ୍ କଲେ, ନ୍ୟୁ ୟୁଜରରେ କ୍ଲିକ୍ କରିବେ। ନ୍ୟୁ ୟୁଜରରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ ଗୋଟେ ପେଜ୍ ଆସିବ। ପେଜ୍ ଆସିବ, ତାକୁ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ତାକୁ ଏମିତି ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରି କରିକି ପୁରା ତଳକୁ ଯିବେ। ତଳକୁ ଗଲା ପରେ proceed to registration. Proceed to registration କଲେ ଆପଣଙ୍କୁ ଦେଖେଇବ "Important, please read and remember." Wrong information ଦେଲେ ଆପଣଙ୍କୁ ଡିସାଲାଉ କରିଦିଆଯିବ, ବାହାର କରିଦିଆଯିବ। ଗୋଟେ ଆପ୍ଲିକେସନ୍ ହିଁ ନିଜ ନାଁରେ ଆପଣ ଆପ୍ଲାଏ କରିପାରିବେ। ଯେହେତୁ ବାରମ୍ବାର ନମ୍ବର ଅଫ୍ ମେଲ୍ ଆଇଡ଼ିରେ ମୁଁ ଏଠି କରୁନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ PDF ମାଧ୍ୟମରେ ବତାଉଛି। ଗୋଟେ ଥର ହିଁ ଆପଣ ଆପ୍ଲାଏ କରିପାରିବେ। ଯାହା ଏକ୍ଜାମିନେସନ୍ ଫି ଦିଆହେଇଛି, ସେଇ ହିସାବରେ ଆପଣ କ'ଣ କରିବେ? ପେମେଣ୍ଟ ଫିକୁ ପେମେଣ୍ଟ କରିବେ। ମୁଁ କହିଲି ଠିକ୍ ଅଛି, ଓକେ। ଓକେ କଲି। ଓକେ କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଆସିବ। ଏଇଠୁ ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଲା। ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଲା ମାନେ ଆପଣଙ୍କୁ ଆପଣଙ୍କର ଇମେଲ୍ ଆଇଡି ଆଉ ଫୋନ୍ ନମ୍ବର ଦେବାକୁ ପଡ଼ିବ। ଇମେଲ୍ ଆଇଡି ଏଇଠି ଥରେ ଲେଖିବେ, ଏଇଠି ଥରେ ଲେଖିବେ, ଡବଲ ଲେଖିବେ ଭେରିଫିକେସନ୍ ପାଇଁ। କାହିଁକିନା ଥରେ ଯଦି ଆପଣ କିଛି ଭୁଲ କରୁଛନ୍ତି, ଓକେ, ଥରେ ଯଦି କିଛି ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଅସୁବିଧା ହେବ। ତ ଆପଣ କ'ଣ କରିପାରିବେ? ଏଇଠି ଗୋଟେ ଇମେଲ୍ ଆଇଡି, ଏଇଠି ଗୋଟେ ଇମେଲ୍ ଆଇଡି, ମେଲ୍ ଆଇଡି ଦୁଇପଟେ ପକେଇଲେ। ତାପରେ ମୋବାଇଲ ନମ୍ବର ଦେବେ। ଦୁଇଟା ଜାଗାରେ ମୋବାଇଲ ନମ୍ବର ଦେଇଦେଲେ। ଓକେ, ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଏଠି କ'ଣ ଆସୁଛି? ଗୋଟେ କ୍ୟାପଚା ଆସୁଛି। ଓକେ, ଏଣ୍ଟର କ୍ୟାପଚା। ଏଇ କ୍ୟାପଚାକୁ ଦେଇକି ଆପଣ ପ୍ରୋସିଡ୍ କରିବେ। ଦେଖନ୍ତୁ, ସେଇ ଜିନିଷ ଏଠି ଶୋ କରିଛି। ମୁଁ ଯଦି ଆଗକୁ ଦେଖେଇବି, ଏଠି ଦେଖନ୍ତୁ, ନ୍ୟୁ ୟୁଜର ପକେଇଲେ। ନ୍ୟୁ ୟୁଜର ପକେଇକି ମୁଁ ତଳକୁ ଏଠି ଆଣୁଛି। ତଳକୁ ଆଣିଲା ପରେ ମୁଁ ଏଠି ପ୍ରୋସିଡ୍ ଟୁ ଲଗ୍ଇନ୍ କଲି। ମୁଁ ଯେଉଁ ଜିନିଷ ଦେଖେଇଲି, ଏଇଟା ଆପଣ ଓକେ କଲେ। ଓକେ କରିସାରିଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଇମେଲ୍ ଆଇଡି ମାଗିଲେ। ଏଠି ଆଉଥରେ ଇମେଲ୍ ଆଇଡିକି ଆପଣ ପକେଇଲେ। ନିଜର ଇମେଲ୍ ଆଇଡିକୁ ଭଲସେ ଦେବେ, କାହିଁକିନା ହେଉଛି କ'ଣ, ବହୁତ ଜଣ ନିଜ ଇମେଲ୍ ଆଇଡି ମନ ଇଚ୍ଛା ଦେଇ ଦେଉଛନ୍ତି, ପରେ ଇମେଲ୍ ଆଇଡିର ପାସୱାର୍ଡ ମନେ ନାହିଁ। ସେମିତିଆ କରିବେ ନାହିଁ ଭୁଲ, କାହିଁକିନା ଥରେ ଭୁଲ ହେଲେ ଏସବୁ ଜିନିଷ ମାନେ ଆଉ ରିକଭର କରିବାଟା ମୁସ୍କିଲ ହେବ ଆପଣଙ୍କ ପାଇଁ, ଯଦି ମେଲ୍ ଆଇଡି ଗୋଟେ ପକେଇ ଦେଇଛନ୍ତି ଆପଣ। ଓକେ, ତ ମେଲ୍ ଆଇଡି ଦେଲେ, ଫୋନ୍ ନମ୍ବର ଦେଲେ, ଫୋନ୍ ନମ୍ବର ଦେଇକି ଆଗକୁ ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲେ, ଯେହେତୁ ଆପଣ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଗୋଟେ ଏଠି OTP, ଅବଭିୟସ୍ କଥା, ଆପଣ ମେଲ୍ ଆଇଡି ଆଉ ଫୋନ୍ ନମ୍ବର ଦେଲେ, ତାକୁ ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ। ଫୋନ୍ ନମ୍ବରରେ ଗୋଟେ OTP ଆସିବ, ମେଲ୍ରେ ଗୋଟେ OTP ଆସିବ। ଦୁଇଟାକୁ OTPକୁ ଏଠି ଏଣ୍ଟ୍ରି କଲେ। ଏଣ୍ଟ୍ରି କରିସାରିଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଆସିବେ। ଆଉ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପଚାରିବ, ଆପଣଙ୍କୁ ବାର୍ କରାହେଇଛି କି। ମାନେ କ'ଣ? ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ ଫର୍ମ ଏକ୍ସାଇଜ କନଷ୍ଟେବଲ ଲେଖିଛି, ଏଠି ଲେଖା ହେଇଯିବ RI, ARI, ଅମିନ ଲେଖା ହେଇଥିବ। ଆପଣଙ୍କୁ କୌଣସି ବୋର୍ଡ ବାର୍ କରିଛି କି, ମାନେ କୌଣସି ପ୍ରକାରର ଏମିତି ଏକ୍ଜାମିନେସନ ଯିଏ କଣ୍ଡକ୍ଟ କରୁଛି ବୋର୍ଡ, ଆପଣମାନଙ୍କୁ ଡିସ୍କ୍ୱାଲିଫାଏ କରିଛି କି, ଡିସ୍କ୍ୱାଲିଫାଏ କରିଛି କି ଏକ୍ଜାମ ଦେବାରୁ? ତ ସେଠି ଆପଣ ଯଦି ଦେଖିବେ, "Have you ever debarred from the appearing recruitment examination of any commission or board?" No. ନୋରେ click କଲେ। ନୋରେ କ୍ଲିକ୍ କଲା ପରେ ଏଠି 10 ନମ୍ବର ପଏଣ୍ଟକୁ ଆସିବେ। ଦେଖନ୍ତୁ, ଆପଣଙ୍କୁ ଗୋଟେ ୟୁଜର ଆଇଡି ମାଗିବ, ମାନେ ନିଜର ଗୋଟେ ୟୁଜର ନେମ୍ ଆପଣ କ୍ରିଏଟ୍ କରିବେ। ୟୁଜର ନେମ୍ ମାନେ ଯୋଉଥିରେ କି ଆପଣଙ୍କର ନାଁ ସହିତ ଆପଣ କିଛି ଗୋଟେ ନମ୍ବର ଆଡ୍ କରିବେ। ଟ୍ରାଏ କରିବେ ୟୁଜର ନେମ୍ରେ ଗୋଟେ କ୍ୟାପିଟାଲ, ଗୋଟେ ସ୍ମଲ୍ ଲେଟର ଆଡ୍ କରିବା ପାଇଁ। ଦେଲେ, ଦେଇ ସାରିଲା ପରେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଡିଷ୍ଟ୍ରିକ୍ଟ, କୋଉ ଏକ୍ଜାମ, କୋଉ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ ଦେବେ। ପ୍ଲସ୍ ଯେହେତୁ ପ୍ରଥମ ଥର ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଡାଇରେକ୍ଟଲି RI, ARI, ଅମିନ, SFSକୁ ଆପ୍ଲାଏ କରୁଛନ୍ତି, ପ୍ରଥମେ ତ କହିବ କୋଉ ଡିଷ୍ଟ୍ରିକ୍ଟରୁ, ତାପରେ ସେକେଣ୍ଡ ପଚାରିବ କୋଉ ପୋଷ୍ଟକୁ ଆପଣ ପ୍ରିଫରେନ୍ସ କ'ଣ ଦେବେ। ଏଇ ଯେଉଁ ପ୍ରିଫରେନ୍ସ ବାଲା ପୋଷ୍ଟ ଅଛି ନା, ଏଇ ଉପରକୁ ଯେଉଁ ପୋଷ୍ଟଟା ଦେବେ, ସେ ଉପରକୁ ଉପରକୁ ଯିବ, ତଳକୁ ଗଲେ ତଳକୁ ତଳକୁ ଆସିବ। ମୁଁ ଦେଖେଇ ଦେଉଛି, ମୁଁ ସମସ୍ତଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଥରେ ମୁଁ ନୋଟ୍ ପ୍ୟାଡ୍ ଏଠି ଓପନ୍ କରିଦେଉଛି। ଯେଉଁମାନଙ୍କୁ ମୁଁ ପ୍ରିଫରେନ୍ସ କଥା କହିବି, ପ୍ରିଫରେନ୍ସ ଆପଣ କ'ଣ କ'ଣ ରଖିବେ ମୁଁ କହିଦେଉଛି। ଦେଖନ୍ତୁ, ପୁଅମାନଙ୍କ ପାଇଁ ହେଉଛି କ'ଣ? ପୁଅମାନଙ୍କ ପାଇଁ ଆଗ ଆପଣମାନେ ରଖିବେ କ'ଣ? RI, ଦେନ୍ ଆପଣ ରଖିବେ ଅମିନ, ତାପରେ ରଖିବେ ARI, ତାପରେ ରଖିବେ SFS, ଓକେ, ଆଉ ICDS ତ ଆପଣଙ୍କର ଆସିବନି, ଆଉ କ'ଣ ଆପଣ ଓନ୍ଲି ଫିମେଲ୍ ଓନ୍ଲି, ତାକୁ କାଟିଲେ। ଝିଅମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ସଜେଷ୍ଟ କରିବି, ସେମାନେ ICDSକୁ ଆଗ ରଖିବେ, ତାପରେ ଆପଣ RIକୁ ରଖିବେ, ତାପରେ ଆପଣ ଅମିନକୁ ରଖିବେ, ତାପରେ ଆପଣ ARIକୁ ରଖିବେ, ତାପରେ ଆପଣ SFSକୁ ରଖିବେ। ଏବେ କ୍ୱେଶ୍ଚିନ୍ ଆସିବ, ସାର୍, ARI ତ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ ତ ତା ତଳେ ଆସିବା କଥା। ଦେଖନ୍ତୁ, ଏଠି କ'ଣ ହେଉଛି କି ଅମିନରୁ ପ୍ରମୋସନ ହେଇକି RI ହେଉଛନ୍ତି, କିନ୍ତୁ ARIରୁ ହେଇପାରୁନାହାନ୍ତି। ସେଇ ବେସିସ୍ରେ ଆପଣ ଯଦି ଦେଖିବେ, ତାହେଲେ ପ୍ରମୋସନ ବେସିସ୍ରେ ଆପଣ ଅମିନ ପୋଷ୍ଟକୁ ଯଦି ଚୁଜ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବେଟର ହେବ। ତ ଦେଖିପାରିଲେ ତ, RI, ଅମିନ, ARI, SFS, ଝିଅମାନଙ୍କ ପାଇଁ ପାଞ୍ଚଟା ପୋଷ୍ଟ ରହିଲା। ICDS, RI, ARI, RI, ଅମିନ, ARI ଓ SFS। ସେଇ ହିସାବରେ ଏଠି କ'ଣ କରିବେ, ନିଜର ପ୍ରିଫରେନ୍ସକୁ ସେଟ୍ କରିନେବେ। ୱାନ୍ସ ଆପଣମାନେ ନିଜ ନିଜର ପ୍ରିଫରେନ୍ସକୁ ସେଟ୍ କରିନେଲେ, ସେଟ୍ କଲା ପରେ ମୁଁ ଆଉ ଗୋଟେ ଷ୍ଟେପ୍ ତଳକୁ ଆସିବି, ଯୋଉଠି ଆପଣ କ'ଣ କରିବେ, ନିଜର ଫୁଲ୍ ଡିଟେଲ୍ସକୁ ସେୟାର କରିବେ। ଡିଟେଲ୍ସ ମାନେ କ'ଣ? ନିଜର ଡେଟ୍ ଅଫ୍ ବାର୍ଥକୁ ଦେବେ, ନିଜର ନାଁ ଦେବେ, ରାଇଟ୍? ଦେନ୍ ତା ସହିତ ବାପାଙ୍କ ନାଁ, ମାଆଙ୍କ ନାଁ, ସବୁ ଜିନିଷ ଏଠି ଡିଟେଲ୍ସ ଫୁଲଫିଲ୍ କଲେ। ଫୁଲଫିଲ୍ କଲା ପରେ email ID, confirm email ID କରିବେ, ମୋବାଇଲ ନମ୍ବର ଦେବେ। ଡବଲ ଡବଲ ଏଇଥିପାଇଁ ମାଗୁଛି, କାହିଁକିନା ଏଗୁଡ଼ା ସବୁ ଆପଣଙ୍କୁ ଭେରିଫାଏ କରିବାର ଅଛି, ରାଇଟ୍? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଡବଲ ତ ମାଗିନି, ଥରେ ଥରେ ମାଗୁଛି, ମୁଁ ଆଗକୁ କହିବି କେମିତି ଭେରିଫିକେସନ୍ ଫାଇନାଲ କରିବେ। ତାପରେ ଆପଣଙ୍କୁ ମାଗିଲା, ଯେଉଁ ୟୁଜର ID ଆପଣ ଦେଲେ, ତା ପାଇଁ ଗୋଟେ ପାସୱାର୍ଡ କ୍ରିଏଟ୍ କରନ୍ତୁ। ପାସୱାର୍ଡକୁ କ୍ରିଏଟ୍ କରିବେ। ପାସୱାର୍ଡ ମିନିମମ୍ 7ରୁ 16 କ୍ୟାରେକ୍ଟର ହେବ, 8ଟା କ୍ୟାରେକ୍ଟର ଦରକାର। ନିଜ ନାଁ ସାଙ୍ଗରେ ଆଟ୍ the rate first ଚାରିଟା ଫୋନ୍ ନମ୍ବର ଆପଣ ଦେଇପାରିବେ, ଯେଉଁଟା ଆପଣଙ୍କୁ ସୁଇଟେବଲ୍ ହେଉଛି ସେମିତି କରିପାରିବେ। ଆଟ୍ the rate କିମ୍ବା ସ୍ପେଶାଲ କ୍ୟାରେକ୍ଟର ଗୋଟେ ନିହାତି ଜରୁରୀ। ତାପରେ ନିଜର ସିଗ୍ନେଚରକୁ ଆପଣ କ'ଣ କରିବେ, 20 କେବି ଭିତରେ କ'ଣ କରିବେ, 20 କେବିରୁ 50 କେବି ଭିତରେ ଆଗ ତାକୁ କ'ଣ କରିବେ, ରିସାଇଜ୍ କରିବେ। ଫର ଏକ୍ଜାମ୍ପଲ୍, ଆପଣ କେମିତି କରିବେ? ଏଇଠିକି ଗଲେ, photo resize, photo to 20 KB to 50 KB online, ୟା ଉପରେ କ୍ଲିକ୍ କଲେ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅପସନ୍ ଆସିବ ସିଲେକ୍ଟ ଇମେଜେସ୍। ଇମେଜରେ ସିଲେକ୍ଟ କଲେ, ତାପରେ ଆପଣ କ'ଣ କରିବେ, ତାକୁ ସିଲେକ୍ଟ କରିକି କମ୍ପ୍ରେସ୍ କରିଦେବେ। କେତେ ସାଇଜ୍ କରିବାକୁ ଚାହୁଁଛନ୍ତି ତାକୁ କମ୍ପ୍ରେସ୍ କରିବେ। କମ୍ପ୍ରେସ୍ କରିକି 20 କେବିର ଏଠି ଅପଲୋଡ଼ କରିଦେଲେ। ବିନା କମ୍ପ୍ରେସନରେ ହେବ ନାହିଁ। 20 କେବିରୁ 50 କେବି ଯଦି ନ ହେଉଛି, ତ ଆପଣ ଆଗକୁ ପ୍ରୋସିଡ୍ କରିପାରିବେନି। ତାପରେ ଆପଣ କ୍ୟାପଚା ଫିଲ୍ଅପ୍ କଲେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠି ପ୍ରିଭ୍ୟୁ ଦେଖେଇବ। Preview is very very important. Preview କାହିଁକି ଇମ୍ପୋର୍ଟାଣ୍ଟ? କାହିଁକିନା ଆପଣ ଏବେ ଯାଏ ଯାହା ବି କଲେ, ଆପଣଙ୍କର ଜବ୍ ପ୍ରିଫରେନ୍ସ ହଉ, ଦେନ୍ ତାପରେ ଆପଣଙ୍କର ନାଁ, ତା ଆପଣଙ୍କ ଡିଟେଲ୍ସ, ଆପଣଙ୍କର ଯାହା ବି ଆପଣ ଏଠି ଶୋ କଲେ, ସେଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ। Because ଏଇ ଯେଉଁ ପ୍ରୋସେସଟା ଆପଣ ଦେଖୁଛନ୍ତି, ଏ ପ୍ରୋସେସରେ ଆପଣ କ'ଣ କଲେ, କ'ଣ ନାହିଁ, ସେସବୁ ଜିନିଷ ଏଠି ପ୍ରିଭ୍ୟୁ ହେବ। ପ୍ରିଭ୍ୟୁ କରିବାକୁ ଚାହୁଁଛନ୍ତି କି? ମୁଁ କହିଲି ଓକେ, ମୁଁ ପ୍ରିଭ୍ୟୁ କରିବାକୁ ଚାହୁଁଛି। ମୁଁ ଓକେ କରିଦେଲି। ଓକେ କଲା ପରେ କହିଲା, "Verify all the details on the popup." ଯାହା ଡିଟେଲ୍ସ ଆସିଲା ତାକୁ ଭେରିଫାଏ କର। ନିଜ ନାଁ କ'ଣ ଦେଇଛ, ନିଜ ୟୁଜର ID କ'ଣ ଦେଇଛ, ନିଜ ପାସୱାର୍ଡ କ'ଣ ଦେଇଛ, ନିଜର ଫୋନ୍ ନମ୍ବର କ'ଣ ଦେଇଛ, ବାପାଙ୍କ ନାଁ, ମାଆଙ୍କ ନାଁ, ସବୁ ଜିନିଷ ଏଠି ପ୍ରିଭ୍ୟୁ ହେଇଯିବ। ୟାକୁ ସବମିଟ୍ କରିବା ଆଗରୁ ଡବଲ ଚେକ୍ କରିବେ, ତାପରେ ପ୍ରୋସିଡ୍ କରିବେ। ଏଗେନ୍ ମୁଁ ଆଉଥରେ କହୁଛି, ୟାକୁ ସବମିଟ୍ କରିବା ଆଗରୁ ଡବଲ ଚେକ୍ କରିବେ, ତାପରେ ପ୍ରୋସିଡ୍ କରିବେ। ଯେତେବେଳେ ଯାକେ ଆପଣଙ୍କର ୟୁଜର ID create ହେଇନି, ଏବେ କ୍ରିଏଟ୍ ହେଇଗଲା। ଯେତେବେଳେ ଆପଣ ସବମିଟ୍ କରୁଛନ୍ତି, ଏଇଠି ଆପଣ କ୍ରିଏଟ୍ ହେଇଗଲା ୟୁଜର ID। ତାପରେ ଗୋଟେ PDF create ହେବ। ସେ PDFକୁ ଆପଣ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିକି ତାକୁ ସେଭ୍ କରିନେବେ। Download that PDF document for future reference and now you are a registered member of the Odisha Subordinate Staff Selection Commission. ଏବେ ଆପଣ କ'ଣ ହେଇଗଲେ? ଓଡ଼ିଶାର ମାନେ ଆମର OSSSCର ବନିଗଲେ କ'ଣ, ଗୋଟେ ମେମ୍ବର ବନିଗଲେ। ଏଇଥିରେ ଆପଣ ଯାହା ବି ଚାହିଁବେ ଆପ୍ଲାଏ କରିପାରିବେ ଆରାମସେ। ତାକୁ ଆପଣ କ'ଣ କରିପାରିବେ, ଆଗକୁ ପ୍ରୋସିଡ୍ କରିପାରିବେ। ଯାହା ଯେକୌଣସି ପ୍ରକାର ଏକ୍ଜାମ ବାହାରୁଛି OSSSCର, ସବୁ ଜିନିଷକୁ ପ୍ରୋସିଡ୍ କରିପାରିବେ। Then now go to the login page to proceed further. ଏବେ ଆପଣ ଲଗ୍ଇନ୍ ପେଜ୍କୁ ଯିବେ ଆଗକୁ ପ୍ରୋସିଡ୍ କରିବା ପାଇଁ। ଓକେ, ତ ଚାଲନ୍ତୁ ଲଗ୍ଇନ୍ ପେଜ୍କୁ ଆମେ ଯିବା। ଲଗ୍ଇନ୍ ପେଜ୍ ମାନେ କ'ଣ? ଏବେ ଗୋଟେ ଫେଜ୍ର କାମ ସରିଗଲା। ଯେହେତୁ ଆପଣ ନ୍ୟୁ ୟୁଜର, ପ୍ରଥମ ଥର ପାଇଁ RI, ARI, ଅମିନ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇ କେସ୍ରେ ଆପଣଙ୍କୁ ପ୍ରଥମରୁ ପ୍ରିଫରେନ୍ସ ମାଗିନେଲା। ଯେଉଁମାନେ ରେଜିଷ୍ଟର ୟୁଜର, ତାଙ୍କୁ ତାପରେ ଆଉ ଥରେ ମାଗିବ କ'ଣ, ପ୍ରିଫରେନ୍ସ ମାଗିବ। ତ ଏବେ କ'ଣ ହେଇଗଲା? ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ ବନିଗଲା। ୟୁଜର ନେମ୍ ପାସୱାର୍ଡକୁ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଯଦି ଭୁଲି ଯାଇଛନ୍ତି ୟୁଜର ନେମ୍ ପାସୱାର୍ଡ ସହିତ, ଆପଣ କ'ଣ କରିପାରିବେ? ମୁଁ ଏଠି ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଏଠି OSSSCକୁ ଦେଖେଇ ଦେଉଛି। OSSSC login କଲି। ଲଗ୍ଇନ୍ କଲା ପରେ ମୁଁ ଏଠି କ'ଣ କରୁଛି? ଆପ୍ଲାଏ ଅନଲାଇନ୍ କରୁଛି। ଏ ଯେଉଁ ଆପ୍ଲାଏ ଅନଲାଇନ୍ କଲି, ଏଠି ଦେଖନ୍ତୁ, ଏଠି ରେଜିଷ୍ଟର ୟୁଜର ଆପଣ ଯଦି କ୍ଲିକ୍ କରିବେ, ରେଜିଷ୍ଟର ୟୁଜର ଯଦି କ୍ଲିକ୍ କରୁଛନ୍ତି ଆପଣ, ଏଠି ଆପଣଙ୍କ ପାଇଁ କ'ଣ ହେଲା? ସେଇ ସେମ୍ ଫର୍ମାଟ୍ ରହିବ। ଯେଉଁମାନେ ପରେ କରୁଛନ୍ତି, ଓକେ, ପରେ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ପ୍ରୋସେସ୍ ରହିବ ମୁଁ କହିଦେଉଛି। ରେଜିଷ୍ଟର ୟୁଜର କ୍ଲିକ୍ କଲେ, ଏଇଠି କ୍ଲିକ୍ କଲା ପରେ ଆପଣ ନିଜର ଆମର ଫୋନ୍ ନମ୍ବର କିମ୍ବା ମେଲ୍ ID ପକେଇଲେ। ତାପରେ ତଳେ ଆପଣ ପାସୱାର୍ଡ ଦେଇପାରିବେ। ଯଦି ମନେ ନାହିଁ, ତାହେଲେ ଲଗ୍ଇନ୍ ୟୁଜିଂ OTP ବି ଆପଣ କରିପାରିବେ। ଲଗ୍ଇନ୍ ୟୁଜିଂ OTP ବି ଆପଣ କରିପାରିବେ। ଓକେ, ଏତେବେଳକୁ ଆପଣଙ୍କର ସବୁ କ'ଣ ଖାଲି RI ଏକ୍ଜାମରେ ଆଉ କ'ଣ ହବ କି? ଦେଖନ୍ତୁ, ସବୁ ଏକ୍ଜାମ ପାଇଁ ସମାନ ଜିନିଷ। ନା, ବାପାଙ୍କ ନାଁ, ମାଆଙ୍କ ନାଁ, 10th certificate, 12th certificate, graduation ସବୁ ସମାନ। ଓକେ, କେବଳ ଏଇ ଜବ୍ରେ ଗୋଟେ ଜିନିଷ ହବ ଯେ ଆପଣ କୋଉ ଡିଷ୍ଟ୍ରିକ୍ଟରେ ପକେଇବାକୁ ଚାହୁଁଛନ୍ତି, କ'ଣ କ'ଣ ଆପଣଙ୍କର ଜବ୍ ପ୍ରେଫରେନ୍ସ ରହିବ। ଏଇ ଦୁଇଟାକୁ ଛାଡ଼ିକି ଆଉ କିଛି ଅଲଗା ନାହିଁ। ଅଲଗା ଏକ୍ଜାମ ପାଖରୁ ଯଦି ଆପଣ ଦେଖିବେ, ସବୁ ସମାନ ହିଁ ରହିବ। ଓକେ, ସବୁ ସମାନ ରହିବ। ଅନ୍ the login page ଆପଣ ନିଜର ୟୁଜର ନେମ୍, ପାସୱାର୍ଡ ଆଉ କ୍ୟାପଚା ଦେବେ। ଦେନ୍ ଲଗ୍ଇନ୍ ବଟନକୁ କ୍ଲିକ୍ କରିବେ। Then after login it will show the details of the post. ଯେତେବେଳେ ଲଗ୍ଇନ୍ କରିସାରିବେ, ପୋଷ୍ଟର ଡିଟେଲ୍ସ ଶୋ କରିବ। ପୋଷ୍ଟର ଡିଟେଲ୍ସ ଶୋ କରିସାରିଲା ପରେ ଆପଣ କ'ଣ କରିବେ? ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଓକେ, ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଯେତେବେଳେ ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ କହିବ ଆଉ ଥରେ ଓକେ ଅପସନ୍ ମାଗିବ। ଓକେରେ ଆପଣ କ୍ଲିକ୍ କରୁଛନ୍ତି, ଏଠି କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ଆସିବେ, ଫାଇନାଲ୍ ଏଠି ସବମିଟ୍ କରିବେ। କୋଉଟା ଆପଣଙ୍କର ଯେଉଁ ଫାଇନାଲ୍ ସବମିଟ୍ ମୁଁ ଯେତେବେଳେ କହୁଛି, ଟୋଟାଲ ଆପ୍ଲିକେସନକୁ ସବମିଟ୍ କରିବେ। କନଫର୍ମ କଲେ, ଯଦି ଚାହୁଁଛନ୍ତି କିଛି ଭୁଲ ଭାଲ ଅଛି, ଏଟା ଆପଣ ଏଡିଟ୍ ବି କରିପାରିବେ। ପୁଣି ଟିକେ ତଳକୁ ଆସିଲେ ଆପଣଙ୍କୁ ଓକେ ଆଉ ଥରେ କନଫର୍ମେସନ୍ ମାଗିବ। ଏବେ କଥା ଆସୁଛି, ସବୁ ଜିନିଷ ସରିଗଲା, କିନ୍ତୁ ଡକ୍ୟୁମେଣ୍ଟ ଏଣ୍ଟ୍ରି ଆପଣମାନଙ୍କର ହେଇନି। ଆପଣ ଗ୍ରାଜୁଏସନ୍, 10th, 12th ଏସବୁ ଜିନିଷ ଅପଲୋଡ଼ କରିନାହାନ୍ତି। ତ ଆପଣ କ'ଣ କରିବେ? Provide document details. Document ଡିଟେଲ୍ସରେ click କରିବେ। ଡକ୍ୟୁମେଣ୍ଟ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣ ଓକେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଡକ୍ୟୁମେଣ୍ଟ ଡିଟେଲ୍ସ ଦେଇକି ଆପଣ ଆଗକୁ ପ୍ରୋସିଡ୍ କରିପାରିବେ। ଦେନ୍ ମୁଁ ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଏଠି ଯେତେବେଳେ ଆପଣ ପକାଉଛନ୍ତି, 10th certificate ହଉ, 12th certificate ହଉ କିମ୍ବା ଗ୍ରାଜୁଏସନ୍ ସାର୍ଟିଫିକେଟ୍ ହଉ, ଯୋଉଠି ମାଗିଛି ସାର୍ଟିଫିକେଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର, ଯଦି ପର୍ଟିକୁଲାର ନମ୍ବର ଆପଣ ଜାଣିପାରୁଛନ୍ତି ପକାନ୍ତୁ। ଆଉ ଯାହା ବି ପକାଉଛନ୍ତି, ସେଟା ଲାଷ୍ଟ ମୋମେଣ୍ଟରେ ମ୍ୟାନେଜେବୁଲ୍ ହେଇଯାଉଛି, ବଟ୍ ମୁଁ ସେଟାକୁ ସଜେଷ୍ଟ କରିବିନି ସେ ଜିନିଷ ଆପଣ କରିବେ। ଯୋଉଠି ରେଜିଷ୍ଟ୍ରେସନ ନମ୍ବର ମାଗିଛି, ରେଜିଷ୍ଟ୍ରେସନ ନମ୍ବର ପକେଇବେ। ଯୋଉଠି ସାର୍ଟିଫିକେଟ୍ ନମ୍ବର ମାଗିଛି, ସେଠି ସାର୍ଟିଫିକେଟ୍ ନମ୍ବର ପକେଇବେ, ଯାହା ଆପଣଙ୍କର ସାର୍ଟିଫିକେଟ୍ ଅଛି। ଯେଉଁମାନେ ଭାବୁଛନ୍ତି କି ସାର୍, ପ୍ରୋଭିଜନାଲ ସାର୍ଟିଫିକେଟ୍କୁ ଆକ୍ସେପ୍ଟ କରାଯିବ ନା ନାହିଁ, ୟେସ୍, କରାଯିବ। ପ୍ରୋଭିଜନାଲ ସାର୍ଟିଫିକେଟ୍କୁ ବି ଆପଣ ଆପ୍ଲାଏ କରିକି ଆଗକୁ କଣ୍ଟିନ୍ୟୁ କରିପାରିବେ। ତ ଆପଣ ଏଠି କ'ଣ ପକେଇଲେ ଦେଖନ୍ତୁ, ଏଠି ନିଜ ନିଜର କେସ୍ ନମ୍ବର ପକେଇବେ। କେସ୍ ନମ୍ବର ଆପଣ ଏଇଟା କୋଉ ବିଷୟରେ ଦେଇଛି? ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ବିଷୟରେ କହିଛି। ନିଜ ନିଜର ଆପଣ ଏଠି କ'ଣ ପକେଇଲେ? କେସ୍ ନମ୍ବର ପକେଇଲେ। ପକେଇକି କ'ଣ କଲେ? ଡକ୍ୟୁମେଣ୍ଟ ଭ୍ୟାଲିଡ୍ ଅପ୍ ଟୁ କେତେ ପକେଇଲେ, ଇସ୍ୟୁଇଂ ଅଥରିଟି କିଏ ପକେଇଲେ। ଅଥରିଟି ପାଖରେ ଆପଣଙ୍କ certificate number, issue date, issuing authority ସବୁ ରେଡ଼ି କଲେ। କରିସାରିଲେ, କରିସାରି ସବମିଟ୍ କରିବେ। ଏମିତି ଆପଣଙ୍କର ଅଲଗା ଅଲଗା ଡକ୍ୟୁମେଣ୍ଟ ଅପଲୋଡ଼ ହେଇସାରିଲା ପରେ, ଦୁଇ ତିନିଟା ଆପଣଙ୍କର 10th, +2, +3, caste certificate, ଯଦି ଆପଣ SEBC, SC, ST ସେକ୍ସନକୁ ବିଲଙ୍ଗ କରୁଛନ୍ତି, ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଏମିତି ଅପସନ୍ ଆସିବ। ଏକ ନମ୍ବର ଏଇଟା ଅପଲୋଡ଼ କଲେ, ଦୁଇ ନମ୍ବର ଏଇଟା ଅପଲୋଡ଼ କଲେ, ତିନି ନମ୍ବର ଏଇଟା ଅପଲୋଡ଼ କଲେ, ଏକ ନମ୍ବର ରେଜିଷ୍ଟ୍ରେସନ ନମ୍ବର ଏଇଟା, ତା ପୋଷ୍ଟର ନାଁ ଏଇଥିପାଇଁ ତ ଆପ୍ଲାଏ କଲେ, ଡକ୍ୟୁମେଣ୍ଟର ନାଁ ହେଉଛି ଏଇଟା। ସବୁଥିରେ ଏକ୍ସାଇଜ୍ କନଷ୍ଟେବଲ ଅଛି ଏଠି, ସବୁଥିରେ ଆପଣଙ୍କୁ RI ଅମିନ ଆସିଯିବ। ଓକେ, ଡକ୍ୟୁମେଣ୍ଟର ନେମ୍ ଏଠି ପଳେଇ ଆସିବ। ମିସଲେନିୟସ୍ ବା ଇସ୍ୟୁ ନମ୍ବର, ଇସ୍ୟୁ କେବେ ହେଇଛି ତା ନମ୍ବରଟା ଆସିବ, ଇସ୍ୟୁ ଡେଟ୍ ଏଠି ଆସିବ, ଇସ୍ୟୁଇଂ ଅଥରିଟି, ଏମିତି ସବୁ ଆସିବ। ଯଦି ୟା ଭିତରେ କିଛି ଆପଣଙ୍କୁ ଚେଞ୍ଜେସ୍ କରିବାର ଅଛି, ତାହେଲେ ଏଡିଟ୍ ଅପସନରେ କ୍ଲିକ୍ କରିକି ଆପଣ ଚେଞ୍ଜେସ୍ କରିପାରିବେ। ବୁଝିପାରିଲେ? ଏଡିଟ୍ ଅପସନରେ ପକେଇକି ଚେଞ୍ଜେସ୍ କରିପାରିବେ। ଡବଲ ଭେରିଫିକେସନ୍ ନିହାତି କରିବେ। ତାପରେ ଆଉ ଥରେ ଭେରିଫିକେସନ୍ ପାଇଁ ବି ଟାଇମ୍ ଆସିବ। ସବୁ କାମ ସରିଗଲା ପରେ, right, you will be able to edit the entire document. Yes, edit କରିବା ପାଇଁ ତ ଏଠି ଅପସନ୍ ମାଗିଲା। ସରିଗଲା ପରେ ସବୁ ଅପଲୋଡ଼ ଆମେ ସାରିଲେ, ସବମିଟ୍ ମାରିବା, ଓକେ ମାରିବା, ଯୋଉଟା କନଫର୍ମ କରିବା। କନଫର୍ମ ହେଲା ପରେ କ'ଣ ହବ? ଏବେ କହିଲା ପେ ଅନଲାଇନ୍। ଯେହେତୁ ଏଇଟା ପୁରୁଣା ପିଡିଏଫ୍ଟା, ଏବେ ଆଉ ପେମେଣ୍ଟର କିଛି ସିଷ୍ଟମ ହିଁ ନାହିଁ। ତ ମୁଁ ତଳକୁ ଯଦି ଦେଖେଇବି, ତାହେଲେ ହେଇଗଲା, କିଛି ପେମେଣ୍ଟ ଫି କରିବାକୁ ପଡ଼ିବନି। ଏବେ ଆମେ ଆପ୍ଲାଏ ଅପସନ୍ ଦେଖାଉଛି, ଆପ୍ଲାଏ ନାଉ। ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ସେ କହୁଛି, ଚାହୁଁଛ କି ଅପରେସନକୁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ? ଆମେ ଓକେ କ୍ଲିକ୍ କରିବ। ଓକେ କ୍ଲିକ୍ କଲା ପରେ ସେଭ୍ କରିକି ନେକ୍ସଟ ଷ୍ଟେପ୍ ଯାଇକି ସବମିଟ୍ କରିବ ଫର୍ମକୁ। ସେଭ୍ କରିକି ନେକ୍ସଟ ଷ୍ଟେପ୍ କରିକି ସବମିଟ୍ କରିବ। ଯୋଉଠି ଯୋଉଠି ଯାହା ପ୍ରୋସେସ୍ ଅଛି, ଯଦି ଆପଣମାନଙ୍କୁ ଲାଗୁଛି, ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ା ଆପଣଙ୍କର ଯେମିତି ସରିଥିବ। ଦେଖନ୍ତୁ, ପର୍ସନାଲ ଡିଟେଲ୍ସ ଦିଆଗଲା, ଫିଜିକାଲ ମେଜରମେଣ୍ଟ କିଛିଟା ଜାଗାରେ ଦରକାର ହେବ, ସେଗୁଡ଼ାକ ଆପଣ ଯଦି ଚେକ୍ ଆଉଟ୍ ଥରେ ଦେଖିନେବେ। ଆଡ୍ରେସ୍ ଡିଟେଲ୍ସ ଆମେ ଦେଲେ, କ୍ୱାଲିଫିକେସନ ଡିଟେଲ୍ସ ଦେଲେ, ପେମେଣ୍ଟ କିଛି ଦରକାର ନାହିଁ। କ୍ୱାଲିଫିକେସନ ମାନେ ଆମେ ଯେଉଁ ସାର୍ଟିଫିକେଟ୍ ନମ୍ବର ଫମ୍ବର ପକେଇଲେ। ଅପଲୋଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ, ସବୁ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିଦିଆଗଲା ଟିକେ ଆଗରୁ, ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବେ ଏଠି। ଦେନ୍ ତା ସହିତ ଏଠି ଅଣ୍ଡରଟେକିଂ ଗୋଟେ ଲାଷ୍ଟରେ ରହୁଛି। ଏ ସବୁତକ ଷ୍ଟେପ୍କୁ ଗୋଟେ ଗୋଟେ ଫେଜ୍ ବାଇ ଫେଜ୍ ଆପଣ ଯେତେବେଳେ କଣ୍ଟିନ୍ୟୁ କରିବେ, ଆପଣ କଲାବେଳେ ଯାହା ପ୍ରୋବ୍ଲେମ୍ ହେଉଛି କମେଣ୍ଟ ସେକ୍ସନରେ ନିହାତି କହିବେ, କମେଣ୍ଟ ସେକ୍ସନରେ ନିହାତି କହିବେ। ସେ ଭିଡ଼ିଓକୁ ଆମେ ଆଉଥରେ ନେଇକି ଆସିବା। ଯଦି ବହୁତ ହି ଅଧିକା ପ୍ରୋବ୍ଲେମ୍ ବାହାରୁଛି RI ଅମିନ ଆପ୍ଲାଏ କରିବାରେ, ଯେଉଁଟାକି ମେଜର ହେବନି, ମୋତେ ଲାଗୁନି କାହିଁ ବେଶୀ ବେଶୀ ବଡ଼ ଇସ୍ୟୁ ହେବ। ଯଦି ତାପରେ ବି ବେଶୀ ପ୍ରୋବ୍ଲେମ୍ ହେଉଛି, ମୁଁ ଲାଇଭ୍ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେଖେଇବି ନିହାତି। ସେଇ ଜିନିଷକୁ ଆମେ କ'ଣ କରିବା, ଆଗକୁ ପୁଣି ଡିସ୍କସନ୍ କରିବା। ତ ଏତିକି ଜିନିଷ କରିସାରିଲେ, ରାଇଟ୍, କରିସାରିଲା ପରେ ଆପଣ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲେ, ରାଇଟ୍, ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲେ, on the last step you need to tick the undertaking accepting the terms and condition. ଏଠି ଆମେ କ'ଣ କରିବେ? ଏବେ ଆପ୍ଲିକେସନକୁ ପ୍ରିଭ୍ୟୁ କରିବେ। Preview your application form. Application ଫର୍ମକୁ ଏଠି ଦେଖନ୍ତୁ, ସବୁ ଷ୍ଟେପ୍କୁ କମ୍ପ୍ଲିଟ୍ କରିବେ। ଏଇ ଯେଉଁ ଯେତିକି ଷ୍ଟେପ୍ସ ଅଛି ସବୁ କମ୍ପ୍ଲିଟ୍ କଲେ, ଏଇ ଅଣ୍ଡରଟେକିଂରେ ପ୍ରିଭ୍ୟୁ your application ମାନେ ଏବେ ଯାଏ ଯାହା କଲେ ସବୁ ଜିନିଷ ଆଉ ଥରେ ଆପଣଙ୍କୁ ପ୍ରିଭ୍ୟୁ କରିବେ। ଆପଣଙ୍କ ନାଁ, ଆପଣଙ୍କ ଗାଁ, ଆପଣଙ୍କ ଡିଟେଲ୍ସ, ଆପଣ କ'ଣ କ'ଣ ସାର୍ଟିଫିକେଟ୍ ଦେଲେ, କେତେ କୋଉଥିରେ ମାର୍କ ରଖିଛନ୍ତି, ଆପଣଙ୍କର ଫଟୋ, ଆପଣଙ୍କର signature, everything will be shown up here. ଏଇଠି ଆପଣଙ୍କୁ ସବୁ ଜିନିଷ ଶୋ କରିବ। ମାନେ ଏଇଠି ଯୋଉଟା ସବମିଟ୍ କରିବେ ନା application, this will be the final step. ଏଇଠି ଆପଣଙ୍କର ଫାଇନାଲ ଷ୍ଟେପ୍ ହବ। ତାପରେ ଆପଣ କ'ଣ କରିବେ? ଓକେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପିଡିଏଫ୍ ଜେନେରେଟ୍ ହବ। ଆଉ ପିଡିଏଫ୍ ଜେନେରେଟ୍ ହେଲା ପରେ ଆପଣ କ'ଣ କରିପାରିବେ? ତାକୁ ଆଗକୁ ଫର୍ଦର ରେଫରେନ୍ସ ପାଇଁ ତାକୁ ୟୁଜ୍ କରିପାରିବେ। ମାନେ ଆପଣ ଜାଣିନେଲେ ଯେ ଏଇଠି ମୋର ଫାଇନାଲ ହେଇଗଲା, କ'ଣ ଫର୍ମ ଫିଲ୍ଅପ୍ ହେଇଗଲା। ଓକେ, ଫର୍ମ ଫିଲ୍ଅପ୍ ହେଇଗଲା। ମୁଁ ନିହାତି ସଜେଷ୍ଟ କରିବି, ଏଇ ଫର୍ମାଟ୍ରେ ଆପଣ ଏଇ ପିଡିଏଫ୍କୁ ଟିକେ ପ୍ରପରଲି ଫଲୋ କରିକି ଜିନିଷକୁ କରନ୍ତୁ। ଯୋଉଠି ଯାହା ବି ଆପ୍ଲାଏ ବେଳେ ଯୋଉଠି ଯାହା ବି ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଖାଲି ଏତିକି ସଜେଷ୍ଟ କରିବି କି ଭୁଲ କରିବା ଆଗରୁ ଡବଲ ଚେକ୍ କରିକି ଜିନିଷ କରନ୍ତୁ, କାହିଁକିନା ଲାଷ୍ଟ ମୋମେଣ୍ଟରେ ବର୍ଷେର ପୁରା ଏକ୍ଜାମିନେସନ୍ ପ୍ରୋସେସ୍, ଏଠି ଯଦି ଆପଣ ଭିତରେ କିଛି ଭୁଲ ବି କରୁଛନ୍ତି ନା, ତାକୁ ରିଭର୍ଟ କରିବାଟା ମୁସ୍କିଲ ହେଇଯିବ, କାହିଁକିନା ଫର୍ମ ଫିଲ୍ଅପ୍ ଆପଣ ସେଇ ସମୟରେ ଭୁଲ ଭାଲ କରିଛନ୍ତି। ତ ମୁଁ ସଜେଷ୍ଟ କରିବି ସେମିତି କିଛି ଭୁଲ ନ କରନ୍ତୁ। ଡାଇରେକ୍ଟଲି ଆପଣ କ'ଣ କରନ୍ତୁ, ଜିନିଷକୁ ଡବଲ ଚେକ୍ କରି କରିକି ଜିନିଷକୁ କରନ୍ତୁ। ଆଉ ଅବଭିୟସଲି ଡବଲ ଚେକ୍ର ପ୍ରୋସେସ୍ ବି ଏଠି ଥୁଆ ହେଇଛି। ମୁଁ ଏଗେନ୍ ଆଉଥରେ କହିବି, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। କମେଣ୍ଟ ସେକ୍ସନ ଆପଣଙ୍କର ଯାହା ଯାହା କ୍ୱେରିଜ୍ ଆସିବ, ଯେମିତି ଗୋଟେ ସିଜିପିଏକୁ ନେଇକି ବହୁତ ପିଲାଙ୍କର କ୍ୱେରିଜ୍ ରହେ। ଆଣ୍ଡ ମୁଁ ଯେତିକି ଜିନିଷ କହିଲି, ଏଇଟା ପିଡିଏଫ୍ ଅଛି, ଏକ୍ସାଇଜ୍ କନଷ୍ଟେବଲକୁ ନେଇକି ଅଛି। ମେ ବି ମୁଁ ଯେତିକି ପ୍ରୋସେସ୍ କହିଲି ସେଥିରେ କିଛିଟା ଚେଞ୍ଜେସ୍ ଆପଣଙ୍କୁ ଶୋ ହେଇପାରେ।
ପ୍ରୋସେସ୍ ୱାଇଜ୍ କିଛିଟା ଚେଞ୍ଜେସ୍ ହେଇପାରେ, ଜିନିଷ ଗୁଡ଼ା ଚେଞ୍ଜ ହେଇପାରେ, ରାଇଟ୍? ତ ସେଇ କେସ୍ରେ ଆପଣମାନେ କ'ଣ କରିପାରିବେ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଟ୍ରାଏ କରୁଛି ଗୋଟେ ନହେଲେ ଗ୍ରୁପ୍ ବନେଇବା ପାଇଁ, ଯେଉଁ ଗ୍ରୁପ୍ରେ କି ଆପଣମାନଙ୍କର ସବୁ କ୍ୱେରିଜ୍କୁ ସଲ୍ଭ କରିବା ପାଇଁ। ଡାଇରେକ୍ଟଲି ନମ୍ବର ଥ୍ରୁରେ ତ ସଲ୍ଭ କରିବାଟା ପସିବୁଲ୍ ନୁହଁ, ଏତେ ଆପଣମାନେ ନମ୍ବର୍ସରେ ଅଛନ୍ତି, ବହୁତ ସମୟରେ ବହୁତ ହି କ୍ୱେଶ୍ଚନ୍ସ ଆସିଯାଏ। ଲାଷ୍ଟ ଟାଇମ୍ ପିଇଓ ସମୟରେ ହ୍ୟାଣ୍ଡେଲ୍ କରିବାଟା ମୁସ୍କିଲ ହେଇଗଲା ଏତେ ଜଣଙ୍କର କ୍ୱେରିଜ୍କୁ। ବଟ୍ କମେଣ୍ଟ ସେକ୍ସନ ମୁଁ ସବୁ କ୍ୱେରିଜ୍କୁ ନେବି। ମୋତେ ଯଦି ଲାଗିଲା ଯେ ନାଇଁ, ବହୁତ ହି ଅଧିକା ଅସୁବିଧା ହେଉଛି ଆପ୍ଲାଏ କରିବାରେ, ତାହେଲେ ସେଇ କେସ୍ରେ ମୁଁ ଗୋଟେ ନମ୍ବର ବି ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଥିରେ ଆପଣ ଆପଣଙ୍କର କ୍ୱେରିଜ୍କୁ ପଚାରି ପାରିବେ। ଆଉ ହଁ, ଯଦି ସାଇଟ୍ ଜାମ୍ ହେଉଛି କି ସାଇଟ୍ ପ୍ରୋବ୍ଲେମେଟିକ୍ ଫିଲ୍ ହେଉଛି ଆପଣଙ୍କୁ, ତାହେଲେ ରାତିରେ, ରାତି ଅଧାରେ ପକାନ୍ତୁ, ମୁଁ ଏତିକି କହିବି। ଅଦରୱାଇଜ୍ ଟିକେ ଅପେକ୍ଷା କରନ୍ତୁ, ସାଇଟ୍ ଟିକେ ମାନେ କ୍ଲିୟର ହେଇଗଲା ପରେ ପକେଇବେ। କିନ୍ତୁ ମୁଁ ଏତିକି ସଜେଷ୍ଟ କରିବି, 5 ଦିନରୁ ଅଧିକା ଲେଟ୍ କରିବେ ନାହିଁ। ଆଉ ଯିବା ଆଗରୁ ଖାଲି ଏତିକି ଜିନିଷ କହିଦେଉଛି, ଯେଉଁମାନେ ଏଠି ପ୍ରିପାରେସନ୍ କରୁଛନ୍ତି, ଏଜୁଜ୍ଞାନ ଆପଣମାନଙ୍କ ପାଇଁ ଆର୍ଆଇର କମ୍ପ୍ଲିଟ୍ ଗୋଟେ ବ୍ୟାଚ୍ ନେଇକି ଆସିଛି। ଓକେ, ନିହାତି ଆପଣମାନେ ତାକୁ ଚେକ୍ ଆଉଟ୍ କରିପାରିବେ। ଏଇଟା ଆପଣମାନଙ୍କ ପାଇଁ କମ୍ପ୍ରିହେନ୍ସିଭ୍ ରହୁଛି, ରାଇଟ୍? ଯେଉଁ ବ୍ୟାଚ୍ରେ କି ଆପଣମାନେ ପ୍ରି ପ୍ଲସ୍ ମେନ୍ ସବୁ ଜିନିଷ ପାଇପାରିବେ। ଦେଖନ୍ତୁ, ଏଇଟା RI, ARI, Amin, ICDS and ଏସ୍ଏଫ୍ଏସ୍ର complete foundation batch ରହୁଛି। ପ୍ରାଇସ୍ ତ ଦେଖିପାରିଲେ ଆପଣ। ଗୋଟେ ନମ୍ବରରେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟରେ କ୍ଲିକ୍ କଲେ ମୁଁ ଗୋଟେ ନମ୍ବର କହୁଛି, ଏ ନମ୍ବରରେ ଆପଣ ଯଦି ବ୍ୟାଚ୍କୁ ଜଏନ୍ କରିବାକୁ ଚାହୁଁଛନ୍ତି ନା, 9668558112 ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏଗେନ୍ ମୁଁ ଆଉଥରେ କହୁଛି, RI, ARI, Amin, SFS, ICDS ପାଇଁ ଆମର ଯେଉଁ ବ୍ୟାଚ୍ ରହୁଛି, ଏ ବ୍ୟାଚ୍ଟା ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ, ଯେଉଁଥିରେ କି ପ୍ରି ପ୍ଲସ୍ ମେନ୍ର 300+ ଘଣ୍ଟାର ଇଣ୍ଟରାକ୍ଟିଭ୍ ପୁରା ବେସ୍ରୁ ଫାଉଣ୍ଡେସନରୁ କ୍ଲିୟର କରାଯିବ। ଡାଉଟ୍ କ୍ଲିୟରିଂ ସେସନ୍ ହେବ, MCQ practice କରାଯିବ। ଆପଣଙ୍କୁ କ'ଣ କରିବେ? ଏଜୁଜ୍ଞାନ.କମ୍କୁ ଯିବେ, ଅଦରୱାଇଜ୍ ନମ୍ବରକୁ ଟାଇପ୍ କରିନିଅନ୍ତୁ, 9668558112। ଏଥର ଏଗେନ୍ ଆଉଥରେ ଦେଖି ନିଅନ୍ତୁ, 9668558112। ତ ସରିଗଲା ପ୍ରୋସେସ୍। ଆପଣମାନେ ଆପ୍ଲାଏ କରିସାରିଲା ପରେ ପିଡିଏଫ୍କୁ ଫାଇନାଲ୍ ସେଭ୍ କରିନେବେ। ଆଉ ସେ ପିଡିଏଫ୍ ଆପଣମାନଙ୍କୁ ଆଗକୁ ଯେତେବେଳେ ରେଫରେନ୍ସ ପାଇଁ ସବୁ ଦରକାର ହେବ, ଆପଣ ଆଡମିଟ୍ କାର୍ଡ଼ରୁ ବାହାର କରି ଏଠୁ ଷ୍ଟାର୍ଟ କରିକି ବାକି ଯାହା ବି। ସୋ ଏଗେନ୍ ସେଇ ଲଗ୍ଇନ୍ ପେଜ୍ରୁ ହିଁ ଆପଣ ବାହାର କରିପାରିବେ, ତା ପାଇଁ କିଛି ଅସୁବିଧା ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ଯାହା ବି କ୍ୱେରିଜ୍ ଥିଲା, ମୁଁ ତାକୁ କ୍ଲିୟର କରିପାରିଥିବି। ଯଦି ଆପଣଙ୍କୁ ଲାଗୁଛି ନାହିଁ ଗୋଟେ ଲାଇଭ୍ ଭିଡ଼ିଓ ନେଇକି ଆସନ୍ତୁ ସାର୍, କିମ୍ବା ଆପଣଙ୍କର କୋଉ କୋଉ ଜାଗାରେ ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ ସେକ୍ସନ ଜଣାଇବେ। Thank you, take care, all the best, see you soon with some new updates.